ହ୍ୟାଲୋ, ହାଇ, ନମସ୍କାର। ମୁଁ ନିତୁ welcome କରୁଛି ମୋ ନଟି ନାୟରା ଚ୍ୟାନେଲକୁ। ଆଉ ମୋ ନଟି ନାୟରା ଚ୍ୟାନେଲରେ ଆଜି ପୁଣି ନେଇ ଆସିଛି ମୋ ଭାଇର ରିସେପସନ୍ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ତ ଏଇଠି ତ ଆମର ଭିଡ଼ିଓରେ ଦେଖିପାରୁଥିବେ ମୋର କେଉଁଠି ଭାଇ ଭାଉଜଙ୍କର ଫଟୋ ଲାଗିଛି ଆଉ କେଉଁଠି ହେଉଥିଲା ରିସେପସନ୍, ନଳିନୀ ମଣ୍ଡପରେ। ତ ଫାର୍ଷ୍ଟ ମୁଁ କ'ଣ କରିଛି, ଚାଲନ୍ତୁ ଦେଖିବେ। ଫାର୍ଷ୍ଟ ମୁଁ କ'ଣ କରିଥିଲି ନା, ମାର୍କେଟ ଯାଇଥିଲି। ମାର୍କେଟରୁ ଆସିଲା ବେଳକୁ ଆମର ସକାଳେ ଯାହା ଖାଇବେ ସେଥିପାଇଁ ରୋଷେଇ ଯାଇଛି, କାହିଁକିନା ଦିନରେ ଖାଇସାରିକି ତ ପୁଣି ରାତିରେ ଖାଇବାକୁ ଯିବେ ନା। ଲୋକ ଯିଏ କୁଣିଆ ଆସିଥିବେ ଖାଲି ଉପାସରେ ବସିଥିବେ, ସେମିତି ତ ନୁହେଁ ନା। ତ ଏଠି ଯାହା ସବୁ ଖାଇବାର ହେଇଛି, ମୁଁ ଜଲ୍ଦି ଜଲ୍ଦି ଖାଇକି ପଳେଇ ଆସିଥିଲି ପାର୍ଲର। ଆଉ ପାର୍ଲରରେ ଆମର ବ୍ରାଇଡ଼ାଲ୍ ଅଲରେଡ଼ି ପହଞ୍ଚି ଯାଇଥିଲେ, ସେଥିପାଇଁ ତାଙ୍କର ତ ଟାଇମ୍ ଲାଗିବ, ସେଥିପାଇଁ ସେ ଦେଖନ୍ତୁ ରେଡ଼ି ହେଇଯାଇଥିଲେ। ଆଉ ମୋର ଲୁକ୍ଟା ଦେଖନ୍ତୁ, ମୁଁ ପୁରା ଗୁଲାବୀ ଶାଢ଼ୀ ପିନ୍ଧିଦେଇଛି। ଆଉ ମୋ ଲୁକ୍ଟା କେମିତି ଲାଗୁଛି ଆପଣମାନଙ୍କୁ ନିଶ୍ଚିତ କମେଣ୍ଟରେ ଜଣାଇବେ। ତ ଏଠି ପାର୍ଲରରେ ରହି ରହି ବାଜି ଯାଇଥିଲା ଆମର 8ଟା ବାଜି ଯାଇଥିଲା। ସେଠି ପୁରା ଫୋନ୍ ଉପରେ ଫୋନ୍ ଚାଲିଥିଲା, କେମିତି ଜଲ୍ଦି ଆସିବ। ତ ଆମେ ଏଠି ପହଞ୍ଚି ଯାଇଛୁ। ପହଞ୍ଚିକିନା ଏବେ ଚାଲନ୍ତୁ ଭିତରକୁ ଯିବା। ଭିତରେ ଆମର ଭାଇ ଭାଉଜ ବସିଛନ୍ତି। ଆଉ ବାହାର ଦେଖିପାରୁଥିବେ କେତେ ସୁନ୍ଦର ସଜା ହେଇଛି, ବହୁତ ହି ବଢ଼ିଆ ଲାଗୁଛି। ଭିତରକୁ ଚାଲନ୍ତୁ ଏଣ୍ଟ୍ରି କରିବା।
ଆରେ ନାହିଁ ବା, କିନ୍ତୁ ଡାକିବି 30 ଟଙ୍କା ପରା। 30 30, ରାତି 30, ସକାଳ 30।
ଏଠି ଦେଖିପାରୁଥିବେ ଗୋଟେ ସେଲ୍ଫି ଜୋନ୍ ଅଛି ଆଉ ଏଠି ସମସ୍ତେ ସେଲ୍ଫି ନେବେ। ଆଉ ଟିକେ ପରେ ସମସ୍ତେ ଆସିକି ସେଲ୍ଫି ନେଇଯିବେ, ବହୁତ ସାରା ଭିଡ଼ ହେଇଯିବ। ଏବେ ଟିକେ ଫାଙ୍କା ଅଛି। ଆଉ ଭିତରେ ଚାଲନ୍ତୁ ଦେଖିବା କ'ଣ ହେଉଛି। ଭିତରେ ଆମର ଫଟୋ ସୁଟ୍ ଚାଲିଛି। ବାପରେ ବାପ, ଆମର ଦୁଲ୍ହନ ତାଙ୍କର ଫଟୋ ନେଇଯାଉଛନ୍ତି, କାହିଁକିନା ଲୋକମାନେ ଆସିଯିବେ ନା, ପୋଜ୍ ଦେଇପାରିବେନି। ସେଥିପାଇଁ ସେ ତାଙ୍କର ଏକୁଟିଆ ସିଙ୍ଗଲ୍ ବି ଫଟୋ ନିଆହେଉଛି। ଆଉ ଦୁଲ୍ହା କୁଆଡ଼େ ଗଲେ କେଜାଣି? ମୁଁ ଏ ଦୁଲ୍ହା ଆସିଗଲେ। ଦୁଲ୍ହା ଦୁଲ୍ହନ ଏଠି ବସି ଯାଇଛନ୍ତି, କ'ଣ ଖିଆ ଚାଲିଛି ତାଙ୍କର। ଆଉ ଖାଅ, ମୁଁ ଚାଲିଲି ଟିକେ ବାହାରକୁ, ଟିକେ ରାଉଣ୍ଡ ମାରିଦେଇ ଆସେ, କିଏ କିଏ ସବୁ ଆସିଛନ୍ତି ଦେଖିଦେବା। ତାହେଲେ ଚିଣ୍ଟୁ ଭାଇ ରିସେପସନ୍ରେ ବହୁତ ସାରା ପଲିଟିସିଆନ୍ ମାନେ ବି ଆସିଥିଲେ, କିନ୍ତୁ ମୁଁ ତାଙ୍କର ଭିଡ଼ିଓ ନେଇପାରିଲିନି, କାହିଁକିନା ସେମାନେ ଆସିଲା ବେଳକୁ ସମସ୍ତେ ତାଙ୍କ ସହିତ ସେଲ୍ଫି ନେବା ପାଇଁ ରୁଣ୍ଡ ହେଇଗଲେ। ଆଉ ମୁଁ ବି ଯାଇକି ସେଠି ଫଟୋ ଫଟୋ ଉଠାଉଥିଲି। ଆମର ମୋକିମ ସାର୍ ଆସିଥିଲେ। ତାପରେ ଆମର ଏଠି ଆସିଗଲେ ମୋର ଫୁଲେଇ ଭଉଣୀ, ଯେଉଁଟା ଯିଏକି ବହୁତ ସୁନ୍ଦର ଦେଖାଯାଉଛି ରେଡ଼୍ ଶାଢ଼ୀରେ, ବହୁତ ବଢ଼ିଆ ଦେଖାଯାଉଛି। ଜଷ୍ଟ ଟିକେ ମୋଟା ହେଇଯାଇଛି, ମୁଁ ବି ମୋଟି ହେଇଯାଇଛି, କିଛି କହିବାର ନାହିଁ। ମୋତେ ଯଦି ଶୁଣିବ ତାକୁ କହିଲି ମୋଟି ବୋଲି ମୋତେ ଖାଇଯିବ, ସେଥିପାଇଁ ମୁଁ ବି କହୁଛି ମୁଁ ବି ମୋଟି ହେଇଯାଇଛି। ତ ବାହାରକୁ ଚାଲନ୍ତୁ ଯିବା, କ'ଣ ହେଇଛି ଖାଇବାର। ଖାଇବାର ହେଇଛି ଆମର ଫାର୍ଷ୍ଟ ଅଣ୍ଡା ଚପ୍, ଏଠି ଚିକେନ୍। ମୁଁ ପ୍ରାୟତଃ ଦେଖୁଥିବେ ଯେଉଁ ମେସି ହେଇଯାଇଛି, କାହିଁକିନା ମୁଁ ଲାଷ୍ଟରେ ଆସିକି ସୁଟ୍ କଲି, କାହିଁକିନା ସେତେବେଳକୁ ମୁଁ ଏତେ ବିଜି ଥିଲି, ଆସିକି ଖାଇବା ସୁଟ୍ କରିପାରିଲିନି। ଲାଷ୍ଟରେ ଆସିକି ସୁଟ୍ କରୁଛି, ସେଥିପାଇଁ କେହି ବଢ଼ା ବଢ଼ି ପାଖରେ ନାହାନ୍ତି, ଅଲରେଡ଼ି ସବୁ ସରିଗଲାଣି। ଏଠି ଦହିବରା ସରିଗଲାଣି, ଏଠି ଛଙ୍କା। କିନ୍ତୁ କେତେ ସାରା ଖାଇବା ଏଠି ଦେଖନ୍ତୁ ବଳିଛି, ବହୁତ ସାରା ଖାଇବା ବଳିଯାଇଛି, ମାନେ ପ୍ରାୟତଃ 400 500 ଲୋକଙ୍କର ଖାଇବା ବଳିଛି। ତ ଏଠି ଦେଖନ୍ତୁ ରାଇସ୍, ଡାଲ, ଦହିବରା ସବୁ, କ୍ଷୀରି, ଜଲେବି ଏସବୁ ହେଇଥିଲା, ବହୁତ ସାରା ଆଇଟମ୍। ଶେଷରେ ଦେଖନ୍ତୁ ମୋ ଆଈ ତା ନାତି ଆଉ ନାତୁଣୀ ବୋହୂକୁ କେମିତି ଗେଲ କରୁଛି। ବହୁତ ଇମୋସନାଲ୍ ହେଇଯାଇଛି ମାହୋଲଟା, କାହିଁକିନା ଆଈର ବହୁତ ମନ ଥିଲା ତା ନାତି ବାହାଘର ଦେଖିବା ପାଇଁ, କିନ୍ତୁ ତା ଦେହ ଖରାପ ସକାଶେ ତା ବାହାଘରକୁ ତ ଯାଇ ହେଲାନି। କିନ୍ତୁ ତାକୁ ରିସେପସନ୍ରେ ତାକୁ ହ୍ୱିଲ୍ ଚେୟାରରେ ନେଇକି ଆସିଛନ୍ତି ଆଉ ସେଥିପାଇଁ ସେ ବହୁତ ଖୁସି। ରିସେପସନ୍ରେ ଆସିକି ପୁଅ ମାନେ ପୁଅ ବୋହୂଙ୍କୁ ତାକୁ କେତେ ସୁନ୍ଦର ଗେଲ କରୁଛି, ତାଙ୍କୁ ଆଶୀର୍ବାଦ କରୁଛି, ତା ସହିତ ସମସ୍ତେ ଫଟୋ ଉଠାଉଛନ୍ତି। ତା ଦେହ ଖରାପ ବୋଲି ସମସ୍ତେ ମନ ଦୁଃଖ କରିଛନ୍ତି। ତାର ବହୁତ ଇଚ୍ଛା ଥିଲା ଚିଣ୍ଟୁ ଭାଇ କେବେ ବାହା ହେବ, କାହିଁକିନା ସେ ବାହା ହେବା ପାଇଁ ଟିକେ ନଟଙ୍କି ଦେଖାଉଥିଲା। ବହୁତ ଲେଟ୍ରେ ସେ ବାହା ହେଲା, ସେଥିପାଇଁ ତା ବାହାଘରରେ ସେ ବହୁତ ଖୁସି। ଆଉ ଭାଉଜଙ୍କୁ ନେଇକି ସେ ବହୁତ ଖୁସି, ତାଙ୍କୁ ବହୁତ ସାରା ବ୍ଲେସିଂ କରୁଛି, ଗେଲ କରୁଛି, ଦେଖନ୍ତୁ କେଉଁଭଳି। ତାହେଲେ ମୋର ଏଇ ମିନି ଭ୍ଲଗ୍ଟିକୁ ମୁଁ ଏଇଠି ରଖୁଛି। ବେଶୀ ସାରା ଭିଡ଼ିଓ ବନେଇ ପାରିନି, କାହିଁକିନା ବାବା ମୋତେ ଗୋଟେ ରେସ୍ପନ୍ସିବିଲିଟି ଦେଇଥିଲେ, ଯେଉଁ କାର୍ଡ଼ ବଗେରା ଗିଫ୍ଟ ସବୁ ଦେଇଥିଲେ, ତା ସେଗୁଡ଼ା ସବୁ ମୁଁ ଲେଖାଲେଖି କରିଥିଲି, ସେଥିପାଇଁ ବେଶୀ ଭିଡ଼ିଓ ବନେଇ ପାରିନି। ଏବେ ପ୍ରାୟ ରାତି 1:30 ହେଇଗଲାଣି। ଏଠି ସବୁ ଆମେ ସଜାଡ଼ିକି ରଖିଦେଇଛୁ। ଏବେ ରେସ୍ପନ୍ସିବିଲିଟି ସହିତ ଏଇସବୁ ଘରକୁ ନେବାକୁ ପଡ଼ିବ। ଆଉ ଏଠି ଲାଷ୍ଟରେ ଦେଖନ୍ତୁ ପୁଅ ବୋହୂ ତାଙ୍କର ଦୁଃଖ ସୁଖ ହେଉଛନ୍ତି। ଏଠି ରାତି ହେଲାଣି, ଏବେ ଆମେ ଘରକୁ ଯିବା। ତ।
ବହୁତ ଟାୟାର୍ଡ଼ ହେଇଗଲେଣି। ମୋର ଭିଡ଼ିଓଟିକୁ ଏଇଠି ରଖୁଛି। କେମିତି କ'ଣ ଲାଗିଲା ମୋତେ କମେଣ୍ଟରେ ଜଣାଇବେ ଆଉ ମୋର ନଟି ନାୟରା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଏବେ ଘରକୁ ସବୁ ଦେଖନ୍ତୁ, ଖାଇବାର ବି ଆମେ ନେଇ ଆସିଛୁ। କେତେ ସାରା ଖାଇବା ବଳିଯାଇଛି। ଏବେ ସବୁ ଗରିବ ଲୋକମାନଙ୍କୁ ସବୁ ରାତିରେ ରାତିରେ ହିଁ ସବୁ ପାର୍ସଲ ତାଙ୍କୁ ଦିଆ ହେଇଯିବ, ନହେଲେ ଖାଇବା ନଷ୍ଟ ହେଇଯିବ। ଆଟଲିଷ୍ଟ ଲୋକମାନଙ୍କ ପେଟରେ ପଡ଼ିଲେ ହିଁ ଭଲ ନା, ଖାଇବା ଗୁଡ଼ାକ ନଷ୍ଟ କରିବା ଇଏ ଛଡ଼ା। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।